ବାଲୁକା ଚିତ୍ର ମାଧ୍ୟମରେ କରୋନା ସଚେତନତାର ବାର୍ତ୍ତା। ଆଜି ହେଉଛି ବିଶ୍ୱ ରେଡ଼କ୍ରସ୍ ଦିବସ। ଏହି ଦିବସର ମହତ୍ତ୍ୱ ବିଷୟ ଜନସଚେତନ କରାଇବା ଉଦ୍ଦେଶ୍ୟରେ ବୋରିଗୁମା ବ୍ଲକର କୁମୁଲି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ବିଦ୍ୟାଳୟର କାର୍ଯ୍ୟରତ ସଂସ୍କୃତ ଶିକ୍ଷକ ବାଳକୃଷ୍ଣ ଷଡ଼ଙ୍ଗୀ ବିଦ୍ୟାଳୟ ପରିସର ମଧ୍ୟରେ ଏକ ବାଲୁକା ଚିତ୍ର କରି ନିଆରା ଢଙ୍ଗରେ ଜନସଚେତନ କରାଇବା ଭଳି ପ୍ରୟାସ କରିଛନ୍ତି। ଆଉ ଏହି ବାଲୁକା ଚିତ୍ର ବି ବହୁତ ସୁନ୍ଦର ହୋଇଛି। ସେ ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶା ତାଙ୍କ ବାଲୁକା ଶିଳ୍ପୀ। ଏଥିପୂର୍ବରୁ ସେ ଅନେକ ସ୍ଥାନରେ ନିଜର ପ୍ରତିଭା ଦେଖାଇଅଛନ୍ତି ଆଉ କୋରାପୁଟ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ମଧ୍ୟ ଆଣିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କୁମୁଲି ସରକାରୀ ଅଞ୍ଚଳରେ ରହିଥିଲେ ମଧ୍ୟ ବିନା ତାଲିମରେ ଅନେକ ବାଲୁକା ଚିତ୍ର ସେ କରିବାରେ ମାହିର। ଆଜି ବିଶ୍ୱ ରେଡ଼କ୍ରସ୍ ଦିବସ ଅବସରରେ କୋରାପୁଟ ଜିଲ୍ଲାର ବାଲୁକା ଶିଳ୍ପୀ ବାଳକୃଷ୍ଣ ଷଡ଼ଙ୍ଗୀ କରୋନା ସଚେତନତାର ବାର୍ତ୍ତା ଦେଇଛନ୍ତି।